ଜଳେଶ୍ବର ପୋଲିସ ହାତରେ ପଶ୍ଚିମବଙ୍ଗର ରାଣୀ ମହୁମାଛି। ଓଡ଼ିଶା ପଶ୍ଚିମ ଆନ୍ତରାଜ୍ୟ ବ୍ରାଉନସୁଗାର କାରବାରରେ ଲିଙ୍କ୍ ଅଭିଯୋଗରେ ୪ ଜଣଙ୍କୁ ଗିରଫ କରିଛି ପୋଲିସ। କାର୍ ସହିତ ପ୍ରାୟ 302 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଚାଲାଣ ଖବର ପାଇ ଜଳେଶ୍ବର ପୋଲିସ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଗ୍ରୱାଲ ଛକ ନିକଟରେ କାରକୁ ଅଟକାଇ ତଲାସି କରିଥିଲେ। କାରରୁ ଏହି ଚୋରା କାରବାରରେ ସମ୍ପୃକ୍ତ ରାଣୀ ମହୁମାଛି ସହିତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। 620 ଟଙ୍କା, ତିନୋଟି ମୋବାଇଲ ଜବତ ସହିତ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।
ଅର୍ଲି ମର୍ଣ୍ଣିଂ ପାଖାପାଖି 3ଟା ସମୟ ହେଇଥିବ, ସେତେବେଳକୁ ସେ ଗୋଟେ ଅଗ୍ରୱାଲ ବାଇପାସ୍ ଯେଉଁ ଅଛି, ସେଇ ପାଖରେ ଗୋଟେ ହ୍ୱାଇଟ୍ କଲର୍ର ମାରୁତି ସୁଜୁକି ଡିଜାୟାର କାର୍ଟେ ଆସୁଥିବା ଜଣାପଡ଼ିଲା, ଯେଉଁଟାକି ଆମର ଇନଫର୍ମେସନ୍ ବେସିସ୍ରେ ଥିଲା। ତାକୁ ଇମିଡ଼ିଏଟଲି ଆମ ଟିମ୍ ଅଟକାଇ ଯେତେବେଳେ ଚେକ୍ କଲେ, ତାଙ୍କର କନସିୟସ୍ ଅଫ୍ ସେଇ ଗାଡ଼ି ଭିତରେ ତିନି ଜଣ ବ୍ୟକ୍ତି ଥିଲେ, ଡ୍ରାଇଭର ଆଉ ଜଣେ ମହିଳା ଜଣେ ଆଉ ଜଣେ ତାଙ୍କ ସହିତ ଥିଲେ। ମହିଳା ଜଣଙ୍କର ବୟସ ପାଖାପାଖି 37 ଇୟର୍ସ ଓଲ୍ଡ ହେବ, ଆଉ ଦୁଇ ଜଣ ମେଲ୍ ଯିଏ ଅଛନ୍ତି 26 ଇୟର୍ସ ଓଲ୍ଡ ହେବ। ତାଙ୍କ ପାଖର ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନ୍ରେ ଆମକୁ 302 grams of brown sugar ଆମେ ବର୍ତ୍ତମାନ ଜବତ କରିଛୁ, ଯାହାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 30 ଲକ୍ଷ ଟଙ୍କାର ହେବ। ଏ ମହିଳା ଜଣକ ଗୋଟେ major supplier of brown sugar into Jaleswar area.